ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଆମେ ଆସିକି ପହଞ୍ଚିଲୁ ଗୋପାଳପୁର ଗ୍ରାମ ପଞ୍ଚାୟତରେ। ଆଜି ହେଉଛି ଏଇ ଗୋପାଳପୁର ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା। ଏଇ ଗ୍ରାମ ସଭାଟି ଯେହେତୁ ଗୋପାଳପୁର ଗୋଟେ ବଡ଼ ପଞ୍ଚାୟତ, ଏଥିରେ 10,000 ଲୋକ ବିଶିଷ୍ଟ ବା 10,000 ଲୋକଙ୍କୁ ନେଇକି ଏଇ ପଞ୍ଚାୟତଟି ଗଠିତ। କିନ୍ତୁ ବର୍ତ୍ତମାନ ଆଜି ଏଇ ଗ୍ରାମ ସଭାରେ ଦେଖିବାକୁ ମିଳିଲା ଯେ PO, ADPO ଏବଂ ଯାହାକୁ ବା GS କୁହାଯାଏ, ଏବଂ ସରପଞ୍ଚ, ନାୟବ ସରପଞ୍ଚ ଏବଂ କେତେ ଜଣ ୱାର୍ଡ଼ ମେମ୍ବରକୁ ନେଇକି ମାତ୍ର 20-25 ଜଣ ଲୋକଙ୍କୁ ନେଇକି ଏଇ ଯେଉଁ ଗ୍ରାମ ସଭାଟି କରାଯାଇଥିଲା, ସେଇଟା କୋରମ ଅଭାବରୁ ବନ୍ଦ ରହିଲା। ସରକାର ଏଇ ଗ୍ରାମ ସଭା ଉପରେ ସଚେତନ ଅଛନ୍ତି ଯେ ଗ୍ରାମ ସଭା ଚାଲିଲେ ସରକାର ଚାଲିବେ। କିନ୍ତୁ ଆମର ଏଠି ଯେଉଁ ପଞ୍ଚାୟତଟି ଅଛି, ସଚେତନତା ନଥିବା ବା ସଚେତନ ଅଭାବରୁ ବର୍ତ୍ତମାନ ଏଇ ଗ୍ରାମ ସଭାଟି ହୋଇପାରିଲା ନାହିଁ। ଆମେ ଆଜି ବୁଝିବା ଆମର ଜଣେ ଭାଇ କ'ଣ କହୁଛନ୍ତି, ଆଜି ଯେଉଁ ଗ୍ରାମ ସଭା ହେଇଥିଲା, ତା ଏଇ ଯେଉଁ ଗ୍ରାମ ସଭାରେ କେତେ ଲୋକ ଥିଲେ, କ'ଣ କ'ଣ ସବୁ ଘଟଣା ଘଟିଥିଲା, ତା ବିଷୟରେ କହିବେ। ଆପଣଙ୍କର ପରିଚୟଟା?
କିଶୋର ଜେନା।
କୋଉ ଗାଁ?
ଗ୍ରାମ ସାମନ୍ତସିଂହପୁର।
ଆଜି ଯେଉଁ ବୈଠକ କରାଯାଇଥିଲା ଗ୍ରାମ ସଭାଟି, ସେଥିରେ କେତେ ଲୋକ ଥିଲେ ଏବଂ କ'ଣ କ'ଣ ଆଲୋଚନା ପର୍ଯ୍ୟାଲୋଚନା ହେଲା, ତା ବିଷୟରେ ଟିକେ ପୁଙ୍ଖାନୁପୁଙ୍ଖ କହିବେ।
ସେଥିରେ ଆଲୋଚନା ହେଲା, 9ଟା ଥିମ୍ ଥିଲା। 9ଟା ଥିମ୍ରୁ କହିଲେ ଗୋଟେ ଥିମ୍ ଆମର କାମ ହେବ। ସେଥିରେ ଗୋଟେ ମହିଳା ଶିଶୁ, ଆଉ ଗୋଟେ ସ୍ୱାସ୍ଥ୍ୟ ବିଭାଗ, ଆଉ ଗୋଟେ ପାନୀୟ ଜଳ।
କିନ୍ତୁ ଆମର ଯେଉଁ 9ରୁ 10 ହଜାର ଲୋକ ବିଶିଷ୍ଟ ଯେଉଁ ପଞ୍ଚାୟତଟି, ଆଜିର ଗ୍ରାମ ସଭାରେ କେତେ ଜଣ ଲୋକ ଥିଲେ?
ଆଜିର ଗ୍ରାମ ସଭାରେ 50 ଲୋକ ଥିଲେ।
ତାହେଲେ ଆମର ସରକାର ଗାଇଡ଼ଲାଇନ୍ ଅନୁସାରେ ଏଇଟା ହେବା କଥା ନୁହଁ, ହେଇପାରିଲା କି?
ନାଇଁ, ହେଇପାରିଲାନି।
ତାହେଲେ ଆମର PO କ'ଣ କହିଲେ?
PO କହିଲେ ଏଇଟା ନିହାତି 1%, 100% ଲୋକ, ଇଏ 100 ଲୋକ କି 900 ଲୋକ ଦରକାର, 10,000ରୁ 900 ଲୋକ ଦରକାର। 900 ଲୋକ ନଥିଲେ, ଆମର 50 ଲୋକ ଥିଲେ। ତେଣୁକରି ସେଥିରେ ଯୁକ୍ତିତର୍କ ପ୍ରତ୍ୟାରୋପ ହେଇକି ଏଇଟା ସାନ କରାଯାଇଛି ଆଉ।
ନାଇଁ, ପଞ୍ଚାୟତରେ ଏଇ ହେବାର କାରଣ ବା ଉଦ୍ଦେଶ୍ୟ କ'ଣ?
ସରପଞ୍ଚ ମୁଖ୍ୟ ଦାୟୀ। ଲୋକ ଆସୁନାହାନ୍ତି, ଲୋକଙ୍କୁ କହୁନାହାନ୍ତି, ୱାର୍ଡ଼ ମେମ୍ବରମାନଙ୍କୁ କହୁଛନ୍ତି, ୱାର୍ଡ଼ ମେମ୍ବର ତାକୁ କହୁଛନ୍ତି ନ କହୁଛନ୍ତି, ଆମେ କ'ଣ ଜାଣିବା?
ଦେଖନ୍ତୁ, ଆମେ ଏଇ ଯେଉଁ ଭାଇଙ୍କଠୁ କହୁଥିଲେ, ଏମାନେ କହିବା କଥା ଯେ ଯେଉଁମାନେ ନେତୃସ୍ଥାନ ବ୍ୟକ୍ତି ଅଛନ୍ତି, ଯଦି ଏଇ ପଞ୍ଚାୟତରେ ଆମର ହେଉଛି 24ଟି ୱାର୍ଡ଼କୁ ନେଇକି ଏଇ ପଞ୍ଚାୟତଟି, ଯଦି ଏମାନେ ନେଇକରି ମାନେ ସୁଚାରୁ ରୂପେ କାର୍ଯ୍ୟ କରିପାରନ୍ତେ, ତାହେଲେ ଡେଭଲପମେଣ୍ଟ କାମ ହେଇପାରନ୍ତା। ବର୍ତ୍ତମାନ ଆମେ ଆଉ ଜଣେ ଭାଇକି ପଚାରିବା। ଆପଣଙ୍କର ପରିଚୟଟା?
ଭଗବାନ ସାହୁ।
କେଉଁ ଗାଁ?
ବଡ଼ ବରମୂଳ।
ଆପଣ ଯେଉଁ ଆଜି ଗ୍ରାମ ସଭାକୁ ଆସିଥିଲେ, କ'ଣ ଦେଖିଲେ? ଗ୍ରାମ ସଭାରେ କ'ଣ କ'ଣ ସବୁ ଘଟିଲା?
ସେମିତି ସାନ୍ତ୍ୱନାମୂଳକ କିଛି ନିଷ୍ପତ୍ତି ନିଆଗଲାନି। କେବଳ ଏଠି ଜିଲ୍ଲା ପରିଷଦର ରାଜ ଚାଲିଛି, ସରପଞ୍ଚର କିଛି ଭ୍ୟାଲୁ ନାହିଁ ଏଠି। ତେଣୁକରି ଜିଲ୍ଲା ପରିଷଦ ମାଧ୍ୟମରେ ବର୍ତ୍ତମାନ ପଞ୍ଚାୟତ ଶୃଙ୍ଖଳିତରେ ଚାଲୁନାହିଁ। ଜିଲ୍ଲା ପରିଷଦ ବହୁତ ରାଜ କରିବା ସେଠି।
ତେଣୁ ଆମେ G9 ତରଫରୁ ଏଠି ପହଞ୍ଚିଲୁ। G9 ତରଫରୁ ଆମର ଏ ଭାଇଙ୍କୁ ପଚାରିଥିଲୁ। ତାଙ୍କ କହିବା କଥା ଯେ ଏଠି କେବଳ ଜିଲ୍ଲା ପରିଷଦର ରିପ୍ରେଜେଣ୍ଟେଟିଭ୍ ହିସାବରେ ରାଜନୀତି ଚାଲିଛି। ଜିଲ୍ଲା ପରିଷଦ ତ ନଥିଲେ, ଜିଲ୍ଲା ପରିଷଦଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଇ ପଞ୍ଚାୟତ ଚାଲିଛି। ତେଣୁ ଯଦି ଜିଲ୍ଲା ପରିଷଦର ରିପ୍ରେଜେଣ୍ଟେଟିଭ୍ ଏଠାରେ ଚାଲୁ ଆମେ ଆସିକିରି ଏଇ କାର୍ଯ୍ୟରେ ଯୋଗଦାନ କରିବେ, ଭବିଷ୍ୟତରେ ଏଇ ଗ୍ରାମ ସଭା ଆଜି ଯେମିତି ହେଇଛି, ବର୍ତ୍ତମାନ ଯେତିକି ଦିନ ଅଛି ପଞ୍ଚାୟତ ନୂଆ ଗଠନ ପାଇଁ, ସେଥିରେ କେହି ସହଯୋଗ କରିବେନି, କାମ ମଧ୍ୟ ସୁଚାରୁ ରୂପେ ହେବନି ବୋଲି ତାଙ୍କର କହିବା ମତ। ପରିଚୟଟା?
ରୁଦ୍ରପ୍ରସାଦ ମହାପାତ୍ର ସବୁ।
କେଉଁ ଗାଁ କହିଲେ?
ଗୋପାଳପୁର, ସଭାପତି ଛାତ୍ର ବିଜୁ ଜନତା ଦଳ, ଗୋପାଳପୁର ଜୋନ୍।
ଆଚ୍ଛା, ଆଜି ଏଇ ଯେଉଁ ଗ୍ରାମ ସଭା ପାଇଁ ଯେଉଁ ଗାଇଡ଼ଲାଇନ୍ ଥିଲା ବା କେତେ ଜଣ ଲୋକ ଥିଲେ, ପଞ୍ଚାୟତର ଲୋକ ସଂଖ୍ୟା କେତେ, ତା ବିଷୟରେ ଟିକେ ବିସ୍ତୃତ ଭାବରେ କହିବେ।
ଆଜ୍ଞା, ଗ୍ରାମ ସଭା ତ ଆଜି ଥିଲା, ଆମେ ଆସିଥିଲୁ। କିନ୍ତୁ ୟା ପୂର୍ବରୁ ମଧ୍ୟ ଅକ୍ଟୋବର 2ରେ ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ଥିଲା, ଯାହାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟ ବିନା ନୋଟିସରେ, ବିନା ଡେଙ୍ଗୁରାରେ କରିଥିଲେ। ମାନେ 1968 ଯେଉଁ ପଞ୍ଚାୟତିରାଜ ଆକ୍ଟ ଅଛି, ତା ବିରୋଧରେ ସମ୍ପୂର୍ଣ୍ଣ ଯାଇଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ତାକୁ ମଧ୍ୟ ଆମେ ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ ବିଗତ ଦିନରେ। ତାପରେ ଆଜି ନଭେମ୍ବର 2 ତାରିଖରେ ପୁନଃ ଗ୍ରାମସଭା ଯେତେବେଳେ ହେଲା, ଆମେ ଆସିଥିଲୁ। ମାତ୍ର 30ରୁ 50 ଜଣ ଲୋକ ଏଠି ଉପସ୍ଥିତ ଥିଲେ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ଜଣେ ଅସ୍ଥାୟୀ ସଭାପତି ଚୟନ କରିକି PO ମହୋଦୟ ବାହାରିଥିଲେ ଗ୍ରାମସଭା କରିବା ପାଇଁ, ଯାହା ପାଇଁ ତର୍କ ବିତର୍କ ମଧ୍ୟ ଆମର ହେଇଥିଲା। ସେଇଟା ଆଇନ ବିରୋଧ, ଯେହେତୁ ଆଇନ ବିରୋଧ, ସେଥିପାଇଁ ଆମେ ତର୍କ ବିତର୍କ ମଧ୍ୟ ଆମର ହେଲା। ତାପରେ ଆସିଲା ଯେତେବେଳେ ଗୋଟେ 9,000ରୁ 10,000 ବିଶିଷ୍ଟ ପପୁଲେସନ୍ ବିଶିଷ୍ଟ ଏଇ ଗୋପାଳପୁର ପଞ୍ଚାୟତ, ଯଦି ଆପଣ ରଣପୁର ନିର୍ବାଚନ ମଣ୍ଡଳୀରେ ଦେଖିବେ, ପ୍ରଥମ ବୃହତ ପଞ୍ଚାୟତ ରାଜସୁନାଖେଳା ପରେ ଦ୍ୱିତୀୟ ବୃହତ ପଞ୍ଚାୟତ ହେଉଛି ଗୋପାଳପୁର ପଞ୍ଚାୟତ।
ତାକୁ 900 ଲୋକ ରହିଲେ ଯାଇକି ଏଠି ଗ୍ରାମସଭା ଅନୁଷ୍ଠିତ ହେବା କଥା। ପଞ୍ଚାୟତର ନିଶ୍ଚିତ ଭାବରେ ସଚେତନତାର ଅଭାବ, ଖାଲି ନୋଟିସ୍।
ଆଜି କେତେ ଥିଲେ ସଭ୍ୟ ସଂଖ୍ୟା କେତେ?
ମାତ୍ର 30ରୁ 50, 30ରୁ।
କ'ଣ ଆମର ଏଇ ଯେଉଁ ଗ୍ରାମ ସଭା ହେଲା, ସୁଚାରୁ ରୂପେ ହେଲା ନା କିଛି ହେଲାନି, ନା କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ରହିଲା?
ଆଜ୍ଞା, ଆଇନତଃ ଯଦି ଦେଖିବେ ତାହେଲେ ଇଏ ନିଶ୍ଚିତ ଭାବରେ କୋରମ, ଏ ଅବୈଧ ସଭା। 7 ଦିନ ପରେ ଆଉ ଏକ ନୋଟିସ୍ ଜରିଆରେ ଗ୍ରାମସଭା କରିବା କଥା। କିନ୍ତୁ ଯେତିକି ଲୋକ ଥିଲେ ସମସ୍ତେ ତ କହିଲେ କି ଆକ୍ସନ୍ ପ୍ଲାନ୍ ଦେଲା ପରେ ମଧ୍ୟ ପଞ୍ଚାୟତର ଗ୍ରାମସଭାରେ 3 ବର୍ଷ ଭିତରେ ଯେତେ ଆକ୍ସନ୍ ପ୍ଲାନ୍ ଦେଲେ ମଧ୍ୟ ଆକ୍ସନ୍ ପ୍ଲାନ୍ ଅନୁସାରେ କୌଣସି କାମ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ଲୋକମାନଙ୍କ ମନରେ ମଧ୍ୟ କ୍ଷୋଭ ରହିଛି ଯେ କାମ ତ
ଲୋକ ଯେଉଁ ଆଲୋଚନା କଲେ ଏଠି ବିଶୃଙ୍ଖଳା ହେଉଛି, କାହିଁକି ବିଶୃଙ୍ଖଳା ହେଉଛି?
ବିଶୃଙ୍ଖଳା ଆପଣ ଯଦି ପ୍ରଶ୍ନ କରିବେ, ଜଣେ ସରକାରୀ କର୍ମଚାରୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କୁ ଯଦି ଆପଣ ପ୍ରଶ୍ନ କରିବେ ତାହେଲେ ନିର୍ବାଚିତ ପ୍ରତିନିଧିଙ୍କ ରିପ୍ରେଜେଣ୍ଟେଟିଭ୍ ଏଠି ଉତ୍ତର ଦେବେ। ତେଣୁ ବିଶୃଙ୍ଖଳା ନିଶ୍ଚିତ ଭାବରେ ହେବ, ତର୍କ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ହେଉଛି। ତର୍କ ଶାସକ ବିରୋଧୀ ଦୁଇଟି ଗୋଷ୍ଠୀ ଯେତେବେଳେ ବସୁଛନ୍ତି ଗ୍ରାମସଭାରେ, ତର୍କ ବିତର୍କ ହେଉଛି, ଯେଉଁଟା ଆଇନ ବିରୋଧରେ ଯାଉଛି। ସେ ଆଇନ ବିରୋଧର ଜିନିଷକୁ ଉପସ୍ଥାପନ କରୁଛନ୍ତି, ବିରୋଧୀ ଦଳ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରୁଛନ୍ତି ଲୋକମାନଙ୍କ ଆଗରେ। ତେଣୁ ତର୍କ
ତେଣୁ ଆମେ ଜଣେ ବିଜୁ ଛାତ୍ର ଜନତା ଦଳର ଯେଉଁ ଯୁବନେତା ଅଛନ୍ତି ତାଙ୍କଠାରୁ ବୁଝୁଥିଲୁ, ସିଏ ଏଇ ଯେଉଁ ଗ୍ରାମସଭା ବିଷୟରେ ପୁଙ୍ଖାନୁପୁଙ୍ଖ କହୁଥିଲେ, ଏଇଟା ମୋଟାମୋଟି ଭାବେ ଆଇନ ସଙ୍ଗତ ନୁହଁ। ଯେହେତୁ ଆମର ପିଓ ଅଛନ୍ତି, ପିଓ ବର୍ତ୍ତମାନ ଯେଉଁ ପରିଚାଳନା କରିବା କଥାଟା ପଞ୍ଚାୟତ ଯେଉଁ ଗ୍ରାମସଭାଟାକୁ ସେ ସଠିକ୍ ଭାବରେ କଲେ ନାହିଁ, ତେଣୁକରି ବିଶୃଙ୍ଖଳା ହେଇଛି। ରଣପୁରରୁ ଶୁଭ୍ରରଞ୍ଜନ ସାହୁଙ୍କ ସହିତ ବ୍ୟୁରୋ ଚିଫ୍ ବିପିନ ବିହାରୀ ପରା, G9 Odia.